ସେ ଜଣେ ଯେହେତୁ ଆମ ସାହିର ବୋହୂ, ତ ଯେହେତୁ ଆମର ଆରପଟ ସାହିର ସିଏ ହେଉଛନ୍ତି ଭାଉଜ ହିସାବରେ ହେବେ, ତ ଆମେ ତାଙ୍କ ଲୁଗା ଦୋକାନକୁ ଲୁଗା କିଣିବାକୁ ଯାଉ। ତ ସେଇଠୁ ଆମର ଟିକେ ସାହିର ରିଲେସନ୍ ହେଇକି ଚିହ୍ନା ପରିଚୟ ହେଇଥିଲା। ତାପରେ ଚିହ୍ନା ପରିଚୟ ହଉ ହଉ ସେ ମ୍ୟାଡ଼ାମ୍ ଆସନ୍ତି RD କରିବା ପାଇଁ, ଯେଉଁ ପୋଷ୍ଟ ଅଫିସର ଯେହେତୁ ଏଜେଣ୍ଟ ଥିଲେ, ଯେହେତୁ ସିଏ ଥିଲେ ପୁରୁଣା କଷ୍ଟମର, ସେ ମୋତେ କହିଲେ ଯେ ଆଉ ପଇସା ତୁ ବି ରଖ, ତୁ ବି ରଖ। ତ ମୁଁ କ'ଣ କଲି, କରିଥିଲି ଆମର 2020 21ରୁ କଲେଣି, 20ରୁ କରିଥିଲି। ତ ମୁଁ ସବୁ ମାସରେ କ୍ଲିୟର କରିଦିଏ ପେମେଣ୍ଟ। ତ ଆଟ୍ ଏ ଟାଇମ୍ ମୁଁ 6 ମାସର କରିଥିଲି। ତାପରେ ମୁଁ ପ୍ରତି ମନ୍ଥଲି ମୁଁ ପଠେଇ ଦିଏ ପଇସା ଫୋନ୍ପେରେ, ଯେଉଁ ଗୁଗୁଲ୍ ପେରେ। ତାପରେ ସିଏ 1.5 ବର୍ଷ ହେବ, ଏବେ ମୁଁ ଶୁଣିବାକୁ ପାଇଲି ଯେ ସେ ମୋର ଡିପୋଜିଟ୍ କରିନାହାନ୍ତି। ମୁଁ 5 ବର୍ଷ ପାଇଁ RD କରିଥିଲି, 500 ଟଙ୍କା ଲେଖା କରେ, ବେଶୀ କରିନଥିଲି। ତାପରେ ମୁଁ ଏବେ 6 ମାସ ହେବ ଖାତା ମାଗୁଥିଲି, ହଁ ମୁଁ ଦେବି, ମୋ ଦେହ ଖରାପ ଅଛି, ମୁଁ ହସ୍ପିଟାଲରେ ଅଛି, ମୋ ଉପରେ ଗାଡ଼ି ପଡ଼ିଯାଇଛି, ଏସି ପୋଡ଼ିଯାଇଛି, ଏମିତି କୁହନ୍ତି।
ଆପଣ କେବେ
ସେ ପ୍ରକୃତରେ କଣ କରନ୍ତି ମ୍ୟାଡାମ?
ସିଏ ତ ଆମଠୁ ନିଅନ୍ତି ଟଙ୍କା, ଆମେ କ'ଣ ଜାଣିଛୁ? ଯେହେତୁ ଆମ ସାହିରେ ଆମେ ବି ଶୁଣିଲୁ ଯେ ସେ ଆମ ସାହିରେ ବା ଓଲ୍ଡ ଟାଉନରେ ବହୁତ ଲୋକଙ୍କର ଏମିତି କରିଛନ୍ତି, ମାନେ ଯେହେତୁ ଇଏ କରିଛନ୍ତି, ଆମେ ଗୋଟେ ବିଶ୍ୱାସରେ ଦଉ। ତ ଆମେ ଦେଖିଲୁ ତ ଆମ ସାହିର ସିଏ ଯିଏ ଭାଉଜ, ସିଏ ତ ଏତେ ଟଙ୍କା କରିଛନ୍ତି, ମୋର କ'ଣ 500 ଟଙ୍କା ସେ ଖାଇକି ପଳେଇବ? ଆମେ ବିଶ୍ୱାସରେ ଥୋଇଦଉ।
ସିଏ କଣ ମ୍ୟାଡାମ କହୁଥିଲେ କି ସେ ପୋଷ୍ଟ ଅଫିସରେ ଗୋଟେ ଭଲ ପୋଷ୍ଟ ଅଛନ୍ତି, ନୂଆ ନୂଆ ସ୍କିମ୍ ଆପଣଙ୍କୁ କହୁଥିଲେ, ଏଇ ସ୍କିମ୍ ନିଅନ୍ତୁ, ଏମିତି କିଛି କରୁଥିଲେ?
ନାଇଁ, ସିଏ ତ ଏଜେଣ୍ଟ ବୋଲିକି ଆମକୁ ତ ଏତେ ଖାତା ଦେଖାନ୍ତି ନା, ତ ସାହିର ଆମକୁ ଚିହ୍ନା ପରିଚୟ ଦିଅନ୍ତି, ଆ ଘରକୁ ମୁଁ ପଇସା ଆଣୁଛି, ତା ଘରୁ ପଇସା ଆଣୁଛି, ତ ମୁଁ ବିଶ୍ୱାସରେ ପଇସା ଦିଏ।
ଆପଣ
ମ୍ୟାଡ଼ାମ, ଆଉ ଗୋଟେ କଥା, ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର ମଧ୍ୟ
କେବେ ନୁହଁ, ମାନେ କେବେ ବି ଆମେ ଦେଖିନୁ। ଯେତେବେଳେ ମୁଁ ଖାତା ଖୋଲିଥିଲି ସେତେବେଳେ ସେ କହିଲେ ଯେ ହଁ ମୁଁ ଖାତା ଆଣିକି ଦେଇଦେବି, ତ ଦେଇନଥିଲେ, ମୁଁ ବି ଆଉ ଦେଖିନି। ତାପରେ ମୁଁ ପଇସା ଦେଇଦିଏ। ମଝିରେ ଟିକେ ମୋର ଟିକେ ପ୍ରୋବ୍ଲେମ ହେଲା, ମୁଁ ଆଉ ସେଇ ଟାଇମରେ ଧ୍ୟାନ ଦେଇନଥିଲି। ପଇସା ମୁଁ ପଠେଇ ଦିଏ ଯୋଉ ମାସକୁ ମାସ।
କେବେଠୁ ଆପଣ ସେଠୁ ଅଛନ୍ତି? କେବେଠୁ ଆପଣ ଖାତା ଖୋଲିଛନ୍ତି?
ମୁଁ 2020ରୁ।
କେବେ ଖାତା ଚେକ୍ କରିନାହାନ୍ତି?
କେବେ ବି ମୁଁ ଖାତା ଦେଖିନି। ଏବେ 6 ମାସ ହବ ମୁଁ ତାଙ୍କୁ ଖାତା ମାଗୁଛି, ଯୋଉଥିପାଇଁ ସିଏ କୁହନ୍ତି ହଁ ମୁଁ ଦେଇଦେବି। ଯେହେତୁ ମୋ ହଜବେଣ୍ଡ ମାଗିଲେ, ତ ପୋଷ୍ଟାଲରେ ଖାତା ଖୋଲିଛୁ ମାନେ ତୁ ଆଣେ। ଆଉ ମୁଁ ଯେବେଠୁ ମାଗିଛି ସେ ଏମିତି ହିଁ କୁହନ୍ତି।
ତାଙ୍କ ସ୍ୱାମୀ ଆଉ ଶ୍ୱଶୁର ମଧ୍ୟ ଠକାମିର ମାନେ କରନ୍ତି ବୋଲି ଶୁଣିବାକୁ ମିଳୁଛି, ଏଇଟା କଣ ସତ?
ଏବେ ମ୍ୟାଡାମ କଣ ଜାଣିଲେ ସେ କିଏ ବୋଲି?
ନା, ମୋ ସ୍ୱାମୀ ଶ୍ୱଶୁର ହେଇନାହାନ୍ତି।
ନା, ଯିଏ ସ୍ୱର୍ଣ୍ଣଲତାର
ମୁଁ କହିପାରିବିନି ସେଇଟା, କାହିଁକିନା ମୁଁ ଜାଣିନି। ଯେହେତୁ ସିଏ ମତେ ଯେତିକି କଥା କୁହନ୍ତି ମୁଁ ସେଇଟା ହିଁ କହୁଛି।
ଆପଣ ଏତେ ବର୍ଷ ଇଏ ହଉଛି ଅଭିଯୋଗକାରିଣୀ।
ମ୍ୟାଡାମ, ଗୋଟେ ଅନନୋନ ଲୋକ ମ୍ୟାଡାମ, ଗୋଟେ ଅନନୋନ ଲୋକ ପାଖରେ ଟଙ୍କା ଲଗେଇଲେ, ଲକ୍ଷ ଲକ୍ଷ ଟଙ୍କା ଆପଣ ପଳେଇଲା, କଣ ମ୍ୟାଡାମ ବୁଦ୍ଧି ଶିଖିଲେ, ଲୋକଙ୍କୁ କଣ ମେସେଜ ଦେବାକୁ ଚାହିଁବେ?
ଯେକୌଣସି ଜିନିଷ ଆମେ କରିବାକୁ ଚାହିଁବା ତ ଆମେ ସଠିକ ପ୍ରମାଣ ସହ ଆମେ ସବୁ ଜିନିଷକୁ ଲଗେଇବାଟା ଉଚିତ ହବ। ଟଙ୍କେ ଟଙ୍କେର ହିସାବ ଆମକୁ କେହି ବି ଦେବେନି। ଏଇଟା ହେଉଛି ଆମର ଝାଳ ବୁହା ଧନ, ଆମେ ତାକୁ ଠିକ ଉପାୟରେ ଲଗେଇବା, ପ୍ରମାଣ ସହ ଲଗେଇବା।